ମଣିଷ ପୃଥିବୀ ପୃଷ୍ଠରେ ବାସ କରେ। ପ୍ରାକୃତିକ ପରିବେଶରୁ ମିଳୁଥିବା ବିଭିନ୍ନ ପଦାର୍ଥ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରି ତା'ର ଆବଶ୍ୟକତା ପୂରଣ କରେ। ଆମେ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ଧାନ ଚାଉଳ ଆଦି ଶସ୍ୟ, ଟେବୁଲ, ଚୌକି, ବହିପତ୍ର ଆଦି ଜିନିଷ ଆମର କିଛି ନା କିଛି ବ୍ୟବହାରରେ ଲାଗିଥାଏ। ଏଗୁଡ଼ିକ ସମ୍ବଳ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଆମ ଶୋଷ ମେଣ୍ଟାଉଥିବା ଜଳ, ଆମ ଘରକୁ ଆଲୋକିତ କରୁଥିବା ବିଦ୍ୟୁତ ବଲ୍ବ ବା ବିଦ୍ୟୁତ ଶକ୍ତି, ଆମେ ବିଦ୍ୟାଳୟକୁ ଯିବା ଆସିବା ପାଇଁ ବ୍ୟବହାର କରୁଥିବା ସାଇକଲ, ଆମ ତରକାରୀରେ ପକାଉଥିବା ବିଭିନ୍ନ ସବୁଜ ପନିପରିବା ସମ୍ବଳ ଅଟେ। ପାଣି, ସାଇକଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକୁ ଆମେ ବ୍ୟବହାରରେ ଲଗାଉଛୁ, ସେଥିପାଇଁ ଏଗୁଡ଼ିକର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ବା ପ୍ରୟୋଜନତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। କୌଣସି ପଦାର୍ଥ ଯେତେବେଳେ ସମ୍ବଳରେ ପରିଣତ ହୁଏ, ସେତେବେଳେ ଏହାର କିଛି ମୂଲ୍ୟ ଥାଏ। ପଦାର୍ଥର ବ୍ୟବହାର ଓ ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ରହିଥାଏ। ଆମେ ସମ୍ବଳ ବିଷୟରେ କ'ଣ ସବୁ ଜାଣିଲେ, ତାକୁ ଟିକେ ମନେ ପକାଇ ନେବା। ଆମେ ଜାଣିଲେ, ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରୁଥିବା ପଦାର୍ଥ ଗୁଡ଼ିକୁ ସମ୍ବଳ କୁହାଯାଏ। ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ପ୍ରତ୍ୟେକ ସମ୍ବଳର କିଛି ନା କିଛି ମୂଲ୍ୟ ଥାଏ।